ତ hello friends, welcome to my channel Odisha Explorist. Yes, ତ ଆଜି ଆପଣମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ କରାଯାଇଛି, ହେଉଛି ଫାଷ୍ଟ କ୍ଲାସ୍, ଜାଣି ରଖନ୍ତୁ, ଯେଉଁଥିରେ କି ଆଜି ଆମେ ମ୍ୟାଥର କ୍ଲାସେସ୍ ହିଁ ଡିସ୍କସନ୍ କରିବା, କାହିଁକିନା ଆପଣଙ୍କ ପାଇଁ ମୁଁ ଅନଏକାଡେମୀରେ ଡେଲି ବେସିସ୍ରେ ମ୍ୟାଥ୍ ଆଣ୍ଡ ରିଜନିଂର କ୍ଲାସେସ୍ ପ୍ରୋଭାଇଡ଼ କରି ଆସୁଛି। ତ ମ୍ୟାଥ୍ କ୍ଲାସ୍ କଥା ଯଦି ଦେଖିବା, ଆପଣମାନେ ସମସ୍ତେ ଭଲସେ ଜାଣି ରଖନ୍ତୁ। ତ ୟେସ୍, ଆଜିର ଯେଉଁ ସେକ୍ସନ୍ ରହିବ, ଇଏ ଆମେ ପରସେଣ୍ଟେଜ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ୟେସ୍ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଆପଣ ସ୍ପେଶିଆଲି ୟେସ୍ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଇଏ ଆପଣଙ୍କ ପାଇଁ ବି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଣ୍ଡ ଇଏ ବେସିକାଲି ଆପଣଙ୍କର ୟେସ୍ ଆମର ASO ରହିଲା, ୟେସ୍ ମାନେ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ରହୁଛି, ତାକୁ ଆପଣଙ୍କୁ ଟାର୍ଗେଟ୍ କରିକି ହିଁ କଭର୍ ଅପ୍ କରାଯିବ ଆଣ୍ଡ ସେଇ ଟାଇପ୍ର କୋଶ୍ଚିନ୍ସକୁ କଭର୍ ଅପ୍ କରାଯିବ, ଯେଉଁଥିରେ କି ଆପଣଙ୍କ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇପ୍ର କୋଶ୍ଚିନ୍ସ ଆସୁଛି, ତ ତାକୁ ଆମେ ଯେମିତି ସଲ୍ଭ କରିପାରିବା। ତ ଏଇ କ୍ଲାସ୍କୁ ଆଗକୁ ନେବା, ପରସେଣ୍ଟେଜର ଡିଟେଲ୍ସ କନସେପ୍ଟ ଆଜିର ହେଉଛି, ମେନ୍ ହେଉଛି ଆପଣଙ୍କର କନସେପ୍ଟ ବିଲ୍ଡିଂ କରାଯିବ। କନସେପ୍ଟ ବିଲ୍ଡିଂ କରାଯିବ ମାନେ ଏ ଭିଡ଼ିଓଟା ଆପଣ ଫୁଲ୍ ଦେଖିବେ ଯଦି ଆପଣମାନେ। ୟେସ୍, କେବଳ ଆମର କନସେପ୍ଟ ଉପରେ ହିଁ ଡିସ୍କସନ୍ କରିବା, ତାପରେ ନେକ୍ସଟ ଆମେ ଫର୍ଦର ଆଗକୁ ମୁଭମେଣ୍ଟ କରିବା। ୟେସ୍, ତା ପୂର୍ବରୁ ଯଦି ଆପଣମାନେ ଜାଣି ରଖନ୍ତୁ, ଯଦି ଅନଏକାଡେମୀକୁ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ୍ କରିପାରିବେ। ମୋର ଡେଲି ବେସିସ୍ରେ 1 ଆୱାରର ସେକ୍ସନ୍ ଆପଣମାନେ ପାଇପାରିବେ, ଯେଉଁଟାକି କି ଆପଣଙ୍କର ସ୍ପେଶିଆଲ ଆଣ୍ଡ ପ୍ଲସ୍ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରି ଆସୁଛି, ଯେଉଁଥିରେ କି ଆପଣମାନେ ଷ୍ଟ୍ରକ୍ଚର୍ଡ କୋର୍ସ ରହିଲା, ଲେସନ୍ ସମସ୍ତ ଟପ୍ ଏଜୁକେଟରଙ୍କ ଦ୍ୱାରା, weekly quizzes, doubt clearing classes ରହିଲା ଆଣ୍ଡ ଆପଣଙ୍କର ଆନାଲିସିସ୍ କରାଯିବ ପ୍ରୋଗ୍ରେସକୁ ଯେବେ ଆପଣମାନେ ପ୍ଲସ୍ରେ ଜଏନ୍ ହେବେ। ଦେନ୍ ଏଠି ଆପଣ live test, quizzes and mock test series ସମସ୍ତ ଏକ୍ଜାମ୍ ପାଇଁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରିଦିଆଯିବ। Foundation and revision batch courses ବି ଆପଣଙ୍କ ପାଇଁ ରହିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିହାତି ହେଲ୍ପଫୁଲ୍ ରହିବ। କେବଳ ମୁଁ ନୁହଁ, ଆମର ସମସ୍ତ ଟପ୍ ଏଜୁକେଟର୍ସଙ୍କଠୁ ସମସ୍ତଙ୍କର କ୍ଲାସେସ୍ ଆପଣ ପାଇପାରିବେ, ଯେଉଁମାନେ କି ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି। ତ ସମସ୍ତଙ୍କ କ୍ଲାସେସ୍କୁ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଗୋଟେ କୋଡ଼୍ ସବୁବେଳେ ଜାଣି ରଖନ୍ତୁ, ସ୍ପେଶାଲ କ୍ଲାସେସ୍ ବି ଦେଖିବା ପାଇଁ ଆପଣଙ୍କୁ କୋଡ଼୍ ଆପଣଙ୍କ ପାଇଁ ଆପ୍ଲାଏ କରିବା ପାଇଁ ଦେଇଥାଏ। ଅମିୟ ଲାଇଭ୍ ହେଇଯାଉ, ଇଏ ଆପଣ ଅମିୟ 10 କୋଡ଼୍ରେ ବି ଏଇ କ୍ଲାସେସ୍କୁ ଆକ୍ସେସ୍ କରିପାରିବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭରୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବଟ୍ ଆପଣମାନେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବା ପାଇଁ। ଏସବୁ କ୍ଲାସେସ୍ ଆପଣଙ୍କୁ ଡେଲି ବେସିସ୍ରେ ପ୍ରୋଭାଇଡ଼ କରାଯାଉଛି, ସମସ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉଛି। ତ ୟେସ୍, ଗୋଟେ ଥର କନସିଡର କରିବେ ଆଣ୍ଡ ଯେତେବେଳେ ବି ଜଏନ୍ ହେବେ ଅନଏକାଡେମୀରେ, ତ ଟ୍ରାଏ କରିବେ କୋଡ଼୍ ୟୁଜ୍ କରିବା ପାଇଁ। ଆମର ଯେଉଁ କୋଡ଼୍ ଅଛି, ୟେସ୍, ଅମିୟ 10, ଅମିୟ 10 କୋଡ଼୍ ଯଦି ୟୁଜ୍ କରିବେ, ଦେନ୍ ଆପଣଙ୍କୁ ଡାଇରେକ୍ଟ ଯଦି ଦେଖିବା 10%ର ଡିସକାଉଣ୍ଟ ମିଳିଯିବ। ୟେସ୍, ତ ଆଜିର ଯେଉଁ ସେକ୍ସନ୍ ଅଛି, ଆମେ ପରସେଣ୍ଟେଜ ଉପରେ ଡିସ୍କସନ୍ କରିବା। ପରସେଣ୍ଟେଜ ହେଉଛି ଗୋଟେ ଏମିତି ଟପିକ୍, ଆପଣମାନେ ଜାଣିଥିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ପରସେଣ୍ଟେଜରେ ଆପଣଙ୍କର ପ୍ରଫିଟ୍ ଲସ୍ ହେଲା, ଦେନ୍ ଏଥିରେ ଆପଣଙ୍କର ନିହାତି ଭାବରେ ମାନେ ପ୍ରଫିଟ୍ ଲସ୍ ବି କ୍ଲିଅର ହେବ। ଦେନ୍ ତାପ ସହିତ ଆପଣଙ୍କର CI and SI ବି ମଧ୍ୟ କ୍ଲିଅର ହେବ, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ଏସବୁ ଗୁଡ଼ା ଆପଣଙ୍କର କ୍ଲିଅର ହେଇଯିବ ଖାଲି ଗୋଟାଏ ଯଦି ଦେଖିବା ଟପିକଟା ଦେଖିଲେ। ଆଣ୍ଡ ଗୋଟେ ଥର ଧ୍ୟାନ ଦେଇ ଦେଖିବେ, ୟାର ଲାଇଭ୍ କ୍ଲାସେସ୍ ଆସିବ। ବାସ୍ ଆପଣଙ୍କର ଯେହେତୁ କନସେପ୍ଟ କ୍ଲାସ୍, ତ ତେଣୁକରି କିଛିଟା ଭିଡ଼ିଓ ରେକର୍ଡେଡ଼ ଅପଲୋଡ଼ କରୁଛି। ଦେନ୍ ୟା ପରେ ଟାଇମ୍ ଟୁ ଟାଇମ୍ ଯେତେବେଳେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ ସଲ୍ଭ କରିବେ, ସେତେବେଳେ ଆପଣଙ୍କୁ ଡାଇରେକ୍ଟ କ୍ଲାସେସ୍ ଆପଣଙ୍କ ପାଇଁ ଆସିବ। ଆଣ୍ଡ ୟାର ସବୁ PDF ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ହ୍ୟାଣ୍ଡ ରିଟିନ୍ PDF, ସରି, ଏଇ ଡିଜିଟାଲ PDF ହିଁ ପାଇଯିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ପରସେଣ୍ଟେଜ କହିଲେ ଆମେ ଜାଣି ରଖନ୍ତୁ, ପରସେଣ୍ଟେଜକୁ କିଛି ଏଇଭଳିଆ ଭାବରେ ସିମ୍ବଲାଇଜ କରାଯାଇଥାଏ। ୟେସ୍, ଆମର ଏଗୁଡ଼ା ତ ହେଉଛି କ'ଣ ବେସିକ୍ ଜିନିଷ ଗୁଡ଼ା ଆପଣମାନେ ସମସ୍ତେ ଜାଣିଥିବେ। କୌଣସି ଜାଗାରେ ଆମେ ଶତକଡ଼ା ଭାବରେ ଏହାକୁ ନେଇଥାଏ। ତ ଶତକଡ଼ା କଥା କହିଲେ ଆପଣମାନେ ସମସ୍ତେ ଜାଣିଥିବେ କି ସବୁବେଳେ 100 ସହିତ ହିଁ କମ୍ପାରିଜନ୍ କରାଯାଏ। ୟାକୁ ଆପଣ ଭଲସେ ମନେ ରଖନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ କଥା କହୁଛେ, ତ ତାକୁ ଆମେ ସବୁବେଳେ କମ୍ପାରିଜନ୍ ହିଁ କରିଥାଉ 100 ସହିତ। ଆଣ୍ଡ 100 ସହିତ ଯେତେବେଳେ କମ୍ପାରିଜନ୍ କରାଯାଏ, ତ ଆପଣ ଜାଣି ରଖନ୍ତୁ, ଯେତେବେଳେ ବି କୌଣସି ବି ଜାଗାରେ ଯଦି ଏକ୍ସ ପରସେଣ୍ଟେଜ ଦଉ ଇଏ କୌଣସି ବି ନମ୍ବରର ପରସେଣ୍ଟେଜ ଦଉ, ତ ତାହେଲେ ଏଠି ଆମେ ସବୁବେଳେ କ'ଣ କରିବା ନା ଏକ୍ସ ବାଇ 100, ଯାହା ବି ପରସେଣ୍ଟେଜ ଅଛି ଡିଭାଇଡେଡ୍ ବାଇ 100 ହିଁ କରାଯାଏ। ଇଏ 1/100 ଆସିବ, ହାଲାକି ଭ୍ୟାଲ୍ୟୁ ୟାର ଅଲଗା ରହିବ ଆଣ୍ଡ ଏକ୍ସ ବାଇ 100ର ଭ୍ୟାଲ୍ୟୁ ଅଲଗା ରହିବ। ତ ସେ ଜିନିଷ ଅଲଗା, କାହିଁକି ନା ପରସେଣ୍ଟେଜ ହେଉଛି ଭ୍ୟାଲ୍ୟୁ ବାଇ ଟୋଟାଲ ରହୁଛି। ମାନେ ଆମେ ଯଦି କେବଳ ଦେଖିବା ପରସେଣ୍ଟେଜର ଫର୍ମୁଲା, ବାସ୍ ଆମର ଦେଖନ୍ତୁ, ପରସେଣ୍ଟେଜର ଫର୍ମୁଲା ୱାଇଜ୍ ଯିବାନି, ବାସ୍ ଆମେ କେତେଟା ଇମ୍ପୋର୍ଟାଣ୍ଟ ବେସିକ୍ କ୍ଲିୟର କରିବା ପାଇଁ ଜାଣିବା। ଦେଖନ୍ତୁ, ଯାହା ବି ଭ୍ୟାଲ୍ୟୁ ଥିବ divided by total value, then ଏଠି ଆପଣଙ୍କର ମଲ୍ଟିପ୍ଲାଏ କରାଯାଏ କୌଣସି ଜିନିଷର ଯଦି ଆମେ ପରସେଣ୍ଟେଜ ବାହାର କରୁଛେ। ଓକେ, ତ ଏଇ ଜିନିଷ ହିଁ ଆପଣଙ୍କର ଆସିଥାଏ। ଯଦି ଆମେ କୌଣସି ଜାଗାରେ 2/5 ଆମେ ନେଉଛେ, ତ 2/5 ଯଦି ଅଛି, ଦେନ୍ ଇଏ ମଲ୍ଟିପ୍ଲାଏ କରାଯାଏ 100।
ଯେଉଁଟାକୁ ଆମେ କରିପାରିବା 0.4 ଅଛି ନା, ତ ଇଏ ମଲ୍ଟିପ୍ଲାଏ 100 ହେଇଗଲେ ଇଏ ଡାଇରେକ୍ଟ ଇଏ 20ରେ କାଟିଦେବେ। ଇଏ ଆପଣ ଯାହା ବି ଇଏ ଡାଇରେକ୍ଟ ଆପଣଙ୍କର 20ରେ ଯାଉ, ଇଏ ଆପଣଙ୍କର 0.4 ଇଣ୍ଟୁ 100 କଲେ ଇଏ 40 ପରସେଣ୍ଟେଜ ଆସିଥାଏ। ଇଏ ହେଉଛି କ'ଣ ବେସିକ୍ ଜିନିଷ ଗୁଡ଼ା। ଯେତେବେଳେ ଆମେ ପରସେଣ୍ଟେଜ କରୁଥାଉ, କାହାର ବି ପରସେଣ୍ଟେଜ ଆସୁଛି, ଓକେ, ତ କୌଣସି ବି ଜିନିଷରେ ଆମେ ଯଦି ପରସେଣ୍ଟେଜ ଆସୁଛି, ଯଦି ଆପଣଙ୍କୁ ଆଉ ଗୋଟେ ଟାଇପ୍ର ଆସେ, ଆପଣ ଆକୁ ଦେଖିପାରିବେ ଆଣ୍ଡ ଜାଣି ବି ପାରିବେ। ସେକେଣ୍ଡ ଟାଇପ୍ ହେଉଛି ଯେଉଁଥିରେ କି ଦେଖେଇଥାଏ କ'ଣ ନା ଯଦି ପରସେଣ୍ଟେଜ ସାଇନ୍ ଅଛି, okay, P percentage, okay, of a number, ସେ କହିବ ପି ପରସେଣ୍ଟେଜ ଅଫ୍ ନମ୍ବର, ଯେଉଁଥିରେ କି ଆପଣଙ୍କର ଆସେ ଇକ୍ୱାଲ୍ ଟୁ ଏକ୍ସ ଦିଏ। ତାମାନେ ଏଠି ଆମେ କ'ଣ କରିବା ନା ପି ପରସେଣ୍ଟେଜ, ଯେତେବେଳେ ପରସେଣ୍ଟେଜ ଦେଇଥିବ ଆଖି ବୁଜା P by 100 of number means multiply କ'ଣ ନମ୍ବର ନା ଏଠି ଆପଣଙ୍କର ଦେଇଛି ଯାହା ବି ନମ୍ବର ଦଉ, ଓକେ, ମଲ୍ଟିପ୍ଲାଏ ଆସୁ ନମ୍ବର ଯାହା ବି ଦେଇଥିବ, ଦେନ୍ ଇକ୍ୱାଲ୍ ଟୁ ଏକ୍ସ, ମାନେ ଯାହା ବି ଆପଣ ରହୁଛି ନମ୍ବର ଏଠି ଆପଣଙ୍କର ଧରି ସିମ୍ପଲ୍ ଜିନିଷ ଏମିତି ଆସୁଛି। ଯଦି ଆମେ ଦେଖିବା ମାନେ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସେ, ଆପଣଙ୍କର ଧରନ୍ତୁ ଦେଇଛି 10 percentage of 80। 10 percentage of 80 means ଆମେ କ'ଣ ବୁଝିବା ନା ଦେଖନ୍ତୁ, 10% ମାନେ ଆମେ ଏଇଟାକୁ ଡାଇରେକ୍ଟ ନେବା 10 by 100, okay, of ମାନେ ଏଠି ଆମର 80 ମଲ୍ଟିପ୍ଲାଏ କରିବା, ଯେଉଁଟାକି ଆପଣଙ୍କର ଏକ୍ସ ଆସିବ। ତ ଏକ୍ସର ଭ୍ୟାଲ୍ୟୁ ଆମେ ଯଦି ନେଇଯାଉଛେ, ଇଏ 0 ଆଣ୍ଡ ଇଏ 0 କାଟି ଦିଅନ୍ତୁ, ଡାଇରେକ୍ଟ ଏକ୍ସର ଭ୍ୟାଲ୍ୟୁ 8 ଆସିଯିବ। ଆନ୍ସର ହେଉଛି ଆପଣଙ୍କର 8। ଏଗୁଡ଼ାକୁ ଆପଣ ଫାଷ୍ଟ ଅଫ୍ ଅଲ୍ ବୁଝିବା ଦରକାର ଆଣ୍ଡ ୟାକୁ ଜାଣିବା ଦରକାର। ଇଏ ହେଉଛି କ'ଣ ପରସେଣ୍ଟେଜର ବେସିକ୍ ଜିନିଷ ଗୁଡ଼ା ଆଣ୍ଡ ଇଏ ହେଉଛି ଫାଉଣ୍ଡେସନ୍। ବଟ୍ ମୁଁ ଆଜି ଆପଣଙ୍କ ପାଇଁ ଯେଉଁ କ୍ଲାସେସଟା ଆଣିଛି, ପରସେଣ୍ଟେଜ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କେତେଟା ଜିନିଷ ସହିତ ଆମକୁ ସବୁବେଳେ ଆକ୍ୱେଣ୍ଟେଡ୍ ହେଇ ରହିବାକୁ ପଡ଼ିବ ଆଣ୍ଡ ଯେଉଁଗୁଡ଼ାକୁ ଆମକୁ ଭଲସେ ଜାଣିବାର ଅଛି। ଯେମିତିକି ଲାଇନଟା ଡ୍ର କରିଦିଏ, କାହିଁକିନା ଏଇଆର ସବୁ ଆକ୍ୟୁରେଟ୍ PDF ଆପଣ ପାଇବେ। ଯାହା ଦେଖୁଛନ୍ତି ଏଇଭଳିଆ ଲେଖାଯାଉଛି, ଏହାର ସବୁ ଆକ୍ୟୁରେଟ୍ PDF ପାଇବେ। ତ ଡାଉନଲୋଡ୍ କରିବେ ଆପଣମାନେ ଟେଲିଗ୍ରାମରେ ଯଦି ଅଛନ୍ତି, ଦେନ୍ ୟେସ୍, ଏଇସବୁ କ୍ଲାସେସ୍ର ପାଇପାରିବେ। PDF ଗୁଡ଼ା ଯାହା ଯେମିତି ଲେଖା ହେଉଛି ସେଇଭଳିଆ ହିଁ ରହୁଛି। ପରସେଣ୍ଟେଜର ଭ୍ୟାଲ୍ୟୁଜ୍, ଓକେ, ୟେସ୍, ଆମେ ଏଠି ଯଦି ଦେଖିବା କ'ଣ ଯେତକ ବି ସବୁ ଭ୍ୟାଲ୍ୟୁଜ୍ ଅଛି ଆଣ୍ଡ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଏଥିରେ, କାହିଁକି ନା ଆପଣଙ୍କର ଯେତେବେଳେ ସଲ୍ଭ କରିବେ ସେଇ ଟାଇମ୍ରେ ହିଁ ଆସିଥାଏ, ଆପଣଙ୍କ ପାଇଁ ଏଗୁଡ଼ା ଇଜି ହେଇଥାଏ। କ'ଣ ନା ଭ୍ୟାଲ୍ୟୁଜ୍ ମାନେ ଯେତେବେଳେ ଆମେ ଦେଖାଯାଏ 1/2 ଲେଖାଯାଇଥାଏ, ତ ପରସେଣ୍ଟେଜରେ ଆମେ ଡାଇରେକ୍ଟ 50 ପରସେଣ୍ଟେଜ ନେଇଥାଏ। ଓକେ, ଦେନ୍ ଏଠି ଆମେ ଯଦି 1/3 ଆସୁଛି, 1/3ଟାକୁ ଆମେ ନେଇଯିବା କେତେ ନା ଏଇଟା ଆପଣ ଜାଣି ରଖନ୍ତୁ, 1/3ଟା 33 upon 1/3 ପରସେଣ୍ଟେଜରେ ଯାଏ। ମାନେ ଇଏ ହେଉଛି 99 ବାଇ 3 ଆସିବା ବଦଳରେ ଏଇଟା ହେଉଛି 31 ବାଇ 3ଟାକୁ ଆମେ 33 upon 1/3, ଆକୁ ଆପଣ ମନେ ବି ରଖିପାରିବେ। ଦେନ୍ 1/4 ଆସିଲା, 1/4 ଯଦି ଆସିଲା ଇଏ 25 ପରସେଣ୍ଟେଜ। ମାନେ ଏଇଗୁଡ଼ା ଆପଣ ମାନେ କ'ଣ କହିଲେ, ଯେତେବେଳେ ଆପଣ ମାନେ ଡିଫରେନ୍ସିଏଟ୍ ଆପଣଙ୍କର ଆସୁଛି, ଆପଣ ବାହାର କରିବାକୁ ଦେଉଛି କୌଣସି ଜିନିଷର ବି, କୌଣସି ବି ଜିନିଷରେ ଦେଉଛି ଯଦି ଆପଣ ଏଗୁଡ଼ାକୁ ବାହାର କରିବା ପାଇଁ, ତ ଆପଣ ଜାଣି ରଖନ୍ତୁ ଏଗୁଡ଼ା ହେଉଛି ସବୁଠୁ ସିମ୍ପଲେଷ୍ଟ ଜିନିଷ ଆଣ୍ଡ ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବି ମଧ୍ୟ ଇଏ ହେଲ୍ପଫୁଲ୍ ରହୁଛି। ମାନେ ଯେତେ ଆପଣ ଭ୍ୟାଲ୍ୟୁଜ୍ ଗୁଡ଼ା ମନେ ରଖିବେ, ଓକେ, ଯେତେ ଆପଣ ଭ୍ୟାଲ୍ୟୁଜ୍ ଗୁଡ଼ା ମନେ ରଖିବେ ସେ ଅନୁସାରେ ହିଁ ଆପଣଙ୍କ ପାଇଁ ଆଗକୁ ଆଗକୁ ମାନେ କନସେପ୍ଟ ବି କ୍ଲିଅର ହେଇଯିବ ଆଣ୍ଡ ଏଇ ପରସେଣ୍ଟେଜର ଯଦି ଦେଖିବା ଯାହା ବି ଡାଉଟ୍ ଥିବ ତାକୁ ବି ଆପଣମାନେ ମାଇଣ୍ଡରୁ ନେଇଯିବେ। କାହିଁକି ନା ଏଠି ଆମେ ଜାଣିଛୁ ଏଇ ଷ୍ଟାର୍ଟିଂରେ ଆକ୍ଚୁଆଲି 1/1 ଗୋଟେ ରହୁଛି, 1/1ଟା ହେଉଛି 100%ରେ ଯାଇଥାଏ। ଏଇଟା ହେଉଛି 1/1 କ'ଣ ବା ଆମେ ଦେଖିବା ଅପ୍ ଟୁ ଆପଣଙ୍କର 1/12 ପର୍ଯ୍ୟନ୍ତ ଆସିଥାଏ। ତାପରଠୁ ଆଉ ଯେଉଁ ଏକ୍ସେପସନାଲ ଆସିଲା ସେ ହେଉଛି ଆମର ଏକ୍ସଟ୍ରିମ୍ ଲେବୁଲ୍ ପାଖକୁ ପଳାଉଛି, ସିଜିଏଲ୍ ପାଟର୍ନ ହେଇଗଲା। ତ ଏଠି 1/5 ଯଦି ଦେଖିବା, 1/5 ଯଦି ଆସୁଛି ଦେଖନ୍ତୁ 20%, ୟେସ୍, 1 ବାଇ 20% ଆମେ କରିବା ନା, 20% 20 ବାଇ 100। ଆକ୍ଚୁଆଲି ଏଇଟା ହେଉଛି କ'ଣ ନା 20 ବାଇ 100ଟା ସେଇଟାକୁ ସିମ୍ପ୍ଲିଫାଏଡ୍ କରିଦେଉଛି କେତେ 20 ପରସେଣ୍ଟେଜ ମାନେ 20 ବାଇ 100। ତ ଇଏ ହେଉଛି 1ରେ ଯିବ, ଇଏ 5ରେ ଯିବ, ସେଇଟାକୁ ସିମ୍ପ୍ଲିଫାଏଡ୍ କରିକି 1/5 ଲେଖା ହେଉଛି। ସେଇଭଳିଆ ଏଇଟା ଆପଣ ଦେଖନ୍ତୁ 1/5 ଆସିଲା। ସେମିତି ଆମେ 1/6 ଲେଖିପାରିବା। 1/6 ହେଉଛି କେତେ ଆପଣଙ୍କର ନା 12 upon 1/2%। 1/6ଟା ହେଉଛି କ'ଣ, ଇଏ ହେଉଛି 12 ଦୁଣେ 24, 1 25 ବାଇ 2 ଆସିବ। କାହିଁକିନା ଇଏ ହେଉଛି ମାନେ 12 ଅପନ୍ 1 25 ବାଇ 2 ପରସେଣ୍ଟେଜ ହେଲେ 25 ବାଇ 2 ଇଣ୍ଟୁ 100 କରିପାରିବା, ଯେଉଁଟାକୁ ଆମେ 1/6 ନେଉଛେ। ସେଇଭଳି ଭ୍ୟାଲ୍ୟୁଜ୍ ଗୁଡ଼ା ଯେତେ ଆପଣ ମନେ ରଖିବେ ସେ ଅନୁସାରେ ହିଁ ହେଲ୍ପଫୁଲ୍ ରହିବ। ସେମିତି 1/7 ଆସୁଛି, 1/7 ଯଦି ଆସୁଛି ଆକୁ ଆପଣ ଜାଣି ରଖନ୍ତୁ 14 upon 2/7 ଆସୁଛି, ମାନେ 14.2/7 ପରସେଣ୍ଟେଜ ଆସିଲା। ଦେନ୍ ଏ ହେଉଛି 1/8 ଆସୁଛି, ୟେସ୍, 12 ପୂର୍ଣ୍ଣ ଆପଣଙ୍କର 1/2 ଆସୁଛି। ସରି, 1/6ଟା ଆକ୍ଚୁଆଲି 12.2/1 ହେବ, କାହିଁକି ନା ଏଠି ଆପଣ ଯଦି ଦେଖିବେ 1/6ଟା ଯେଉଁ ହେଉଛି ଇଏ ହେଉଛି 16 20 ପରସେଣ୍ଟେଜ 16.2/3 ଆସିବ, କାହିଁକିନା ଏଇଟା ଆପଣଙ୍କର 3 ନହେଲେ ଏଇଟା 6ଟା ହେବନି, ଏଠି 8ଟା ହିଁ ହେବ, 12.1/2 ପରସେଣ୍ଟେଜ। ଓକେ, ଦେନ୍ 1/9 ଯେଉଁଟା ଆସୁଛି, ଇଏ ହେଉଛି ଆପଣଙ୍କର 11 upon 1/9 ଆସିବ। କାହିଁକିନା ଦେଖନ୍ତୁ, ଯାହା ରହୁଛି ଡିନୋମିନେଟର ସହିତ ଦେଖିବାର ଅଛି କି 12 ଦୁଣେ 24 ଆସିଲା ମାନେ ଇଏ କଟିବାର ଅଛି। ଓକେ, ଦେନ୍ 1/10ଟା, 1/10ଟା ତ ଆପଣ ଜାଣିଛେ 10% ହିଁ ରହିବ ଯାହା ଅଛି। ସେମିତି 1/11 ଆସୁଛି। 1/11 ଯଦି ଆସିବ, 9.1/11 ଆସୁଛି ଏଇ ପରସେଣ୍ଟେଜରେ। ଦେନ୍ ତାପରେ ଆପଣଙ୍କର ନେକ୍ସଟ ଫର୍ମାଟ୍ ଯଦି ଆସିବ, ସେଇ 1/12 ଆସିଲା। 1/12 ଆସୁଛି ଆପଣଙ୍କର କେତେ ଆସିଯିବ? 9 ପୂର୍ଣ୍ଣ ଆପଣଙ୍କର 1/3 ପରସେଣ୍ଟେଜ ଆସିଲା 1/12। ଦେନ୍ 1/13, 1/13 କଥା ଯଦି ଦେଖିବା, 7.9/13 ଆସୁଛି। ଦେନ୍ 1/14 ହେଇଗଲା। ସିରିଜ ସେମ୍ ସିରିଜରେ ଆସୁଛି। 1/14ଟା ଆପଣଙ୍କର 7.1/7 ଆସିବ, କାହିଁକି 7 49, 1 ଆପଣଙ୍କର 50, 50/7 ହେଉଛି। ଆକୁ ଆପଣ ମନେ ରଖିବା। ଦେଖିବା, 1/15 ପର୍ଯ୍ୟନ୍ତ ଆସୁଛି। 1/15ଟାକୁ, ୟେସ୍, 1/15 ଆପଣଙ୍କର କେତେ ଆସିଯିବ? ସିମ୍ପଲ୍ ଜିନିଷ, ଆପଣଙ୍କର 6 upon 2/3 percentage ଆସିଲା। ଦେନ୍ 1/16 ଆସୁଛି। 1/16ଟା ହେଇଯିବ ଆପଣଙ୍କର 6 ଅପନ୍ ଆପଣଙ୍କର 1/4 ପରସେଣ୍ଟେଜ, 16 ଆସୁଛି। ଦେନ୍ ଏଇଠି ଆମେ ଅପ୍ ଟୁ 20 ପର୍ଯ୍ୟନ୍ତ ମୁଁ ଲେଖିଦେଉଛି। ଦେନ୍ ବାକି ଯେଉଁ ପର୍ଯ୍ୟନ୍ତ ଆପଣ ଏତେ ବି ଆସେନି ଆକ୍ଚୁଆଲି। ଇଏ ଆପଣଙ୍କର କିଛିଟା ଏକ୍ସେପସନାଲ ଆସେ ଆକ୍ଚୁଆଲି, ଯେମିତିକି 16 ଆସିଲା। ଏଠି ଆପଣଙ୍କର 1/17ଟା, 1/17 ହେଉଛି 5 ଅପନ୍ ଆପଣଙ୍କର 15/17 ପରସେଣ୍ଟେଜ ଆସୁଛି। ଦେନ୍ ଏଠି 1/18 ଆସିଲା, ଇଏ 5 upon 5/9 percentage ଆସୁଛି। ସେଭଳିଆ ଏଠି 1/19 ଯଦି ଆପଣଙ୍କର ଆସୁଛି, ଏଥିରେ ଆମେ ଲେଖିପାରିବା କେତେ? ୟେସ୍, 1/19ଟା ଆକ୍ଚୁଆଲି ଥାଏ 5 upon 5/19 ଆସି, ଇଏ ବେଶୀ କଟେନି ନା। ଦେନ୍ 1/20ଟା ହେଉଛି ଆପଣଙ୍କର କେତେ? 5 ପରସେଣ୍ଟେଜ। ଓକେ, ଇଏ ହେଉଛି କ'ଣ ନା ବେସିକ୍ ଭ୍ୟାଲ୍ୟୁଜ୍ ଗୁଡ଼ା। ଆଉ କିଛି ଏକ୍ସେପସନାଲ ଭ୍ୟାଲ୍ୟୁଜ୍ ଅଛି। ଏକ୍ସେପସନାଲ ଭ୍ୟାଲ୍ୟୁଜ୍ରେ ଯେଉଁଥିରେ କି ଆପଣ ଦେଖି ନିଅନ୍ତୁ, ଯେମିତିକି ଯେଉଁଗୁଡ଼ା ପ୍ରାୟ କୋଶ୍ଚିନ୍ ଆସିଥାଏ ଆପଣଙ୍କର, 3/8 ପରସେଣ୍ଟେଜ ଯଦି ଦେଉଛି, 3/8 ପରସେଣ୍ଟକୁ ଆମେ ଆଖି ବୁଜା ଲେଖିପାରିବା କେତେ? 37 upon 1/2 percentage। Then ଏଠି ଆପଣଙ୍କର 5/8 ଆସେ, ଯେଉଁଗୁଡ଼ା ଏଇଟା ଫ୍ରିକ୍ୱେଣ୍ଟ କୋଶ୍ଚିନ୍ ଯେଉଁ ଆସେ। 62 ଯଦି ଦେଖିବା upon 1/2 percentage ରହିଲା, 5/8 ଆସିଲା। ଦେନ୍ ଏଠି 4/7, 4/7 ଯଦି ଦେଖିବା, ଇଏ ଆପଣଙ୍କର ଆସିବ 54/7ଟା 57 upon 1/7 ପରସେଣ୍ଟେଜରେ ଆସୁଛି 4/7ଟା। ଦେନ୍ ସେମିତି ଆମେ 5/7 କଥା ଯଦି ଦେଖିବା, ଇଏ 71 upon 3/7 percentage ହେଉଛି 5/7। ମାନେ ଏଇଗୁଡ଼ା ହେଉଛି ଏକ୍ସେପସନାଲ କେସ୍ରେ ଆପଣଙ୍କ ପାଇଁ ଆସିଥାଏ। ଆଣ୍ଡ ଦେଖନ୍ତୁ, ଆଉ ଗୋଟେ ଆସେ 1/25ଟା। 1/25ଟା ଏଇଟା ଆମେ ଅଲରେଡ଼ି ଜାଣିଛେ, ଇଏ 4 ପରସେଣ୍ଟେଜରେ ହିଁ ଯାଉଛି। ଆଣ୍ଡ 1/25 ଗୋଟେ, ଦେନ୍ ଏଇଠି ଆପଣ 1/40 ଗୋଟେ ଅଛି। 1/40 ଯଦି ଆପଣ କରିବେ, ଇଏ ବି ସେମ୍ ଜିନିଷଟା 2 ପୂର୍ଣ୍ଣ ଆପଣଙ୍କର 1/2 ପରସେଣ୍ଟେଜରେ ବି ଇଏ ଯାଉଛି। ବାସ୍, ଆପଣଙ୍କୁ ଟିକେ ଭଲସେ ଏଗୁଡ଼ା ଦେଖିବାର ଅଛି ଆଣ୍ଡ ଜାଣିବାର ଅଛି କି ଏଇ ସିରିଜ ଗୁଡ଼ା ଆକ୍ଚୁଆଲି କ'ଣ ହେଉଛି ଆଣ୍ଡ କେମିତି ନାହିଁ। ୟା ବାଦ ଆପଣ ଯଦି ଦେଖିବା ଏକ୍ସେପସନାଲ ଭ୍ୟାଲ୍ୟୁଜରେ, ଟିକେ ଖାଲି ମୁଁ ଥିମ୍ ଚେଞ୍ଜ କରିଦିଏ। ତ ଯଦି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ, ତାକି ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କର ଏଇ ଗୋଟେ ଗୋଟେ ଲାଇକ୍ରେ। ୟେସ୍, ତ ଏଠି ଆପଣଙ୍କର ମେନ୍ ହେଉଛି ଆପଣଙ୍କର ବାକି କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ୱାନ୍ରେ କେତେଟା ରହୁଛି, ଯେଉଁଟାକୁ ଆପଣ ଜାଣିବାର ଅଛି। ଯେମିତିକି 1/3ଟା ହେଉଛି ଆପଣଙ୍କର 33 upon 1/3 percentage, previous ସ୍ଲାଇଡ଼ରେ ଜାଣିଲେ। ସେମିତି ବଟ୍ ଆପଣଙ୍କର 2/3ଟା, 2/3 ହେଇଯିବ 66 upon 2/3 percentage। Okay, ସେମିତି ଆପଣଙ୍କର ଯଦି ଆମେ ଦେଖିବା 1/5, ଯେଉଁଟା ଆକ୍ଚୁଆଲି କୋଶ୍ଚିନ୍ ଆସେ, 1/5ଟା ଆପଣଙ୍କର 20 ପରସେଣ୍ଟେଜ ଆସିଲା। ସେମିତି ଆମେ ଯଦି ଦେଖିବା 4/5, 4/5 ଆପଣଙ୍କର ହେଇଯିବ କେତେ? 80 ପରସେଣ୍ଟେଜରେ ଆସୁଛି। ଓକେ, ଦେନ୍ ଏଠି 1/5, 4/5 ଆସିଲା। ସେମିତି ଆପଣଙ୍କର ଯଦି ଦେଖିବା 1/4, ଯୋଉଟା ଯୋଉଟା ଆସେ 1/4 25 percentage already ଆମେ ଜାଣିଲେ। ବଟ୍ 3/4 ଯଦି କ୍ୱେଶ୍ଚିନ୍ ଆସୁଛି, ଇଏ ହେଉଛି 75 ପରସେଣ୍ଟେଜ, ମଲ୍ଟିପ୍ଲାଏ 100 ଆସୁଛି। ଆଉ କ'ଣ ଆପଣଙ୍କର 75/100 କରନ୍ତୁ, 3/4 ହିଁ ଆସିବ ଆପଣଙ୍କର। ସେମିତି ଆପଣଙ୍କର 11 ରିଲେଟେଡ୍ ନେଇକି ଆସେ। 11 ରିଲେଟେଡ୍ ହେଉଛି ଯଦି ଆପଣ ଦେଖି ନିଅନ୍ତୁ, 1/11 ଗୋଟେ ଥାଏ। 1/11ଟା ଆପଣଙ୍କର ହେଇଯାଏ କେତେ? 9 upon, yes, 1/11 percentage। Then ଏଠି ଆପଣଙ୍କର 5/11, 5/11 ହେଉଛି ଆପଣଙ୍କର କେତେ ନା 45 upon, yes, 5/11 percentage। ଗୁଡ଼ା ହେଉଛି ଏକ୍ସେପସନାଲ କେସ୍ରେ ଡାଇରେକ୍ଟ ଏକ୍ଜାମରେ ଆସେ। 7/11 ଆସୁଛି, ଯେଉଁଟାକି 63 upon 7/11 percentage। Then ଏଠି ଆପଣଙ୍କର ଆସୁଛି କ'ଣ? 10/11 ଆପଣଙ୍କର ଯଦି ଆସୁଛି, 10/11 ହେଇଗଲା ବେଳକୁ 90 ଅପନ୍, ୟେସ୍, ଆପଣଙ୍କର 10 ବାଇ 11 percentage। ଏଗୁଡ଼ାକୁ ଆପଣ ଭଲସେ ଦେଖିବାର ଅଛି ଆଣ୍ଡ ଟିକେ ଟିକେ ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣଙ୍କର କ'ଣ ନା ଏକ୍ଜାମରେ ଆପଣଙ୍କୁ କେତେ ହେଲ୍ପ କରିବ, ଖାଲି ଆପଣ ଦେଖିବେ। 8 upon 1 by 3 percentage ଆସୁଛି। ସେମିତି ଏଠି 5 ବାଇ 12% ହେଉଛି ଆପଣଙ୍କର କେତେ? 5 ବାଇ 12 ହେଉଛି ଆପଣଙ୍କର ପାଖାପାଖି, ୟେସ୍, 41 ଅପନ୍ କେତେ ଆସିଯାଉଛି? 41 upon 2 by 3, okay। ଦେଖନ୍ତୁ, ଏଗୁଡ଼ା ଏମିତି ନୁହଁ ଯେ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖିକି କୋଉଟା ଡାଇରେକ୍ଟ କହୁଛି। ଇଏ ମେନସନ୍ ହେଉଛି କେତେ ନା 5 ଅପନ୍ ଯଦି ଦେଖିବା 12 ଆସିଲା, ତାହେଲେ ଇଏ 8 ପୂର୍ଣ୍ଣ ଆପଣଙ୍କର ହେଉଛି କେତେ? ସରି, ଇଏ ହେଉଛି 5 ଅପନ୍ 12 ହେଲା ନା? ତ ୟେସ୍, ଆପଣଙ୍କର 8 ଅପନ୍, ୟେସ୍, 1 ବାଇ 3 ଆମେ ବି କରିପାରିବା। ଇଏ 3 3 9 1 4 ଆସୁଛି ନା? ତ ଇଏ 8 ପୂର୍ଣ୍ଣ ଆପଣଙ୍କର 1 ବାଇ 3 ମଲ୍ଟିପ୍ଲାଏ 5 କରିପାରିବେ, ଯେଉଁଟାକୁ ଆପଣଙ୍କର କେତେ ଆସିଯିବ? 40 ବାଇ ଆପଣଙ୍କର 5 ବାଇ 3, 8 ପଞ୍ଚା 40 ଆସିଲା, 5 ବାଇ 3 ଆସିଲା, ଯେଉଁଟାକୁ ଆମେ କେତେ କରିପାରିବା? ନିହାତି 40 upon 5 by 3 ଯଦି ଅଛି, ତାହେଲେ 41 ଯଦି ଦେଖିବା, ଯେଉଁଟାକି ଆପଣଙ୍କର ଆସିଯିବ କେତେ ନା 2 ବାଇ 3 ପରସେଣ୍ଟେଜରେ ଆସୁଛି। ମାନେ ଏଗୁଡ଼ା ହେଉଛି ସବୁ ପରସେଣ୍ଟେଜର ଭ୍ୟାଲ୍ୟୁ ଆଣ୍ଡ ଆପଣଙ୍କ ପାଇଁ ଇଏ ଡେଫିନାଇଟଲି ହିଁ ହେଲ୍ପଫୁଲ୍ ରହିବ। ଆପଣ ଏତିକି ଜାଣି ରଖନ୍ତୁ, ଯୋଉଟା ଯୋଉଟା ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ କରଉଛି। ୟେସ୍, ଏକ୍ଜାମ୍ ପର୍ସପେକ୍ଟିଭରୁ ତ ଫାଷ୍ଟ ଅଫ୍ ଅଲ୍ ଇଏ ହେଲ୍ପଫୁଲ୍ ହିଁ ରହୁଛି ଆଣ୍ଡ ଆପଣଙ୍କ ପାଇଁ ଗୁଡ଼ାଏ ଏକ୍ଜାମ୍ରେ ଆସିଛି ବି ମଧ୍ୟ, ଆପଣ ଦେଖିବେ। ବଟ୍ ଏଗୁଡ଼ା ଡାଇରେକ୍ଟ ଆପଣ ଏମିତି ଆସିନି ବୋଲି ଭାବିବେନି। ୟା ତ ଅଲରେଡ଼ି ଇଏ 1 ବାଇ 4 ଗଲା, 3 ବାଇ 4 ଗଲା, 1 ବାଇ 11 ଆସୁଛି, 1 ବାଇ 12 ରିଲେଟେଡ୍ ହେଇଗଲା, 1 by 4, 3 by 4 already ହେଇଗଲା। ତ ଏଗୁଡ଼ା ହେଉଛି କ'ଣ କେତେଟା ଭ୍ୟାଲ୍ୟୁଜ୍ ଯେଉଁଟାକୁ ଆମକୁ ଦେଖିବାର ଅଛି ଆଣ୍ଡ ଆମକୁ ଭଲସେ କରିବାର ଅଛି। ଆଉ ଦେଖନ୍ତୁ, ଯେତେ ବି ବଡ଼ ଯାହା ବି ଆସୁ, ଧରନ୍ତୁ ଆପଣଙ୍କର 44 ବାଇ ଆପଣଙ୍କର 15 ଦେଉଛି, ତ ଆପଣ କେମିତି କରିବେ? 44 ବାଇ 15, ଇଏ ଆପଣଙ୍କର 300 କରିବେ, minus 6 upon 2 by 3, 44 upon 2 by ଆପଣ ଯଦି ଆସୁଛି, ଯାହା ଭ୍ୟାଲ୍ୟୁଜ୍ ରହୁଛି, ଯାହା ରହୁଛି ତା ଭ୍ୟାଲ୍ୟୁ, ତାକୁ ଆପଣ ପୁଟ୍ କରିବେ। ତ ଇଏ ହେଇଯିବ କେତେ ଆପଣଙ୍କର ନା 293 upon 1 by 3 percentage, ଯେଉଁଥିର ବି ଦଉ। ଓକେ, ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆପଣ ଟିକେ ଭଲସେ ବୁଝିବା ଦରକାର ଆଣ୍ଡ ଜାଣିବା ବି ଦରକାର। ଏକ୍ଜାମ୍ ପର୍ସପେକ୍ଟିଭରୁ ବି ଯାହା ବି ଦେଉଛି, ଯେମିତି ଆପଣଙ୍କର ଏଠି 25 ପରସେଣ୍ଟେଜ, 25 ପରସେଣ୍ଟେଜକୁ 1 ବାଇ 4 କହିବା, ପ୍ରଫିଟ୍ ଲସ୍ରେ ଆସିବ, ଯେଉଁଥିରେ କି ଏଇଟା ଆମେ ପ୍ରଫିଟ୍ କହିପାରିବା। ଇଏ ଆପଣ ସରି, ଇଏ ହେଉଛି ଓରିଜିନାଲ ଭ୍ୟାଲ୍ୟୁ, କଷ୍ଟ ପ୍ରାଇସ୍ ଦେଲେ ଇଏ ପ୍ରଫିଟ୍ ହେଇପାରିବ। ଦେନ୍ ଆକୁ ଆପଣ ଏଇ ଅନୁସାରେ କରିପାରିବେ। ଇଏ ପରସେଣ୍ଟେଜର ରେଜଲ୍ଟ ହିସାବରେ ନିଆଯାଏ ଆଣ୍ଡ ଇଏ ହେଉଛି ଆପଣଙ୍କର original value, okay, original value ଉପରେ ବି ନିଆଯାଇଥାଏ। ତ ଏଠି ଆପଣ କରିପାରିବେ କେତେ? 4 ଆସିଲା ଇଣ୍ଟୁ 25 ପରସେଣ୍ଟେଜ ଯଦି ଆମେ କରୁଛେ, that is 1 ଆସିଥାଏ। ଏଗୁଡ଼ା ହେଉଛି ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମେ ଟିକେ ଭଲସେ ଦେଖିବା ଦରକାର ଆଣ୍ଡ ଜାଣିବା ବି ନିହାତି ଭାବରେ ଦରକାର। ଇଏ ହେଉଛି ପରସେଣ୍ଟେଜର କେତେଟା ଭ୍ୟାଲ୍ୟୁ, ଯେଉଁଥିରେ କି ଆପଣଙ୍କର ଦୁଇଟା ସ୍ଲାଇଡ଼ରେ ରହିଲା ଆଣ୍ଡ ଏଇ ସ୍ଲାଇଡ୍ ଗୁଡ଼ା ଆପଣମାନେ ଆରାମସେ ଡାଉନଲୋଡ୍ କରିପାରିବେ ଯଦି ଆପଣମାନେ କ୍ଲାସେସ୍ ଦେଖୁଛନ୍ତି। ତ ମୁଁ ଆକୁ ପେଜ୍ ୱାଇଜ୍ ବି କରିଦେବି। ପେଜ୍ ୱାଇଜ୍ କରିଦେଲେ କ'ଣ ହେବ ନା ଆପଣମାନେ ପୁରା ଗୋଟେ କ୍ଲାସ୍ ନୋଟ୍ ଭଳିଆ ହିଁ ରହିବ ଆଣ୍ଡ ୟା ସହିତ ହିଁ ସବୁ ସିରିଜ୍ ଗୁଡ଼ା ୟା ପରଠୁ ହିଁ କଣ୍ଟିନ୍ୟୁଅସଲି ଆପଣଙ୍କ ପାଇଁ ରହିବ। ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ଦେବି, ଆପଣ ମେ ବି ଯଦି ହେବ କାଲି ମୋ ପାଇଁ କରିକି ଆଣିଥିବେ, ଡିସ୍କସନ୍ ଆମେ କରିବା ଆଜିର କାଲିର ସେକ୍ସନରେ। ଯେଉଁ ଦୁଇଟା କୋଶ୍ଚିନ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇକି ଯିବି। ଫାର୍ଷ୍ଟ କୋଶ୍ଚିନ୍ ଏଠି ଆପଣଙ୍କୁ ଦେଇଛି, ଟିକେ ରୁହନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଇଫ୍ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ା 16 upon 2 by 3, okay, 16.2 by 3 percentage of a number, okay, is added, ଠିକ ଅଛି, is added with itself ତ କୋଶ୍ଚିନ୍ ଗୁଡ଼ା ନିଜେ ହିଁ ତିଆରି କରାଯାଇଛି ଆଣ୍ଡ ଭେରିଏସନ୍ ଅଛି, ତ ଯେଉଁଥିପାଇଁ କି ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ରହିବ। ବିକମ୍ସ କେତେ ଆସିଯିବ ନା 4956 ଆସୁଛି। 4956 ହେଲେ find the original number. Direct ଏଠି ପଚାରିଛି ଫାଇଣ୍ଡ ଦ ଓରିଜିନାଲ ନମ୍ବର। ତ ଯଦି ଓରିଜିନାଲ ନମ୍ବର ଆପଣଙ୍କୁ ପଚାରିଛି, ତ ଡାଇରେକ୍ଟ ଏଠି ଆପଣ କରିପାରିବେ ଯାହା ଦେଇଛି। ଦେଖନ୍ତୁ, ମୁଁ କେତେଟା ଜିନିଷ ଆପଣଙ୍କୁ କରିଦେଉଛି। 16 upon 2 by 3 percentage ଦେଇଛି। ଯେମିତି ଆପଣ ପ୍ରିଭିୟସ୍ ଚାର୍ଟରେ କଲେ, ତାକୁ ଆପଣ ବାହାର କରିବେ। ଓରିଜିନାଲ ନମ୍ବର କୋଉଠି? ଦେଖନ୍ତୁ, ଓରିଜିନାଲ ନମ୍ବର ସବୁବେଳେ ଡିନୋମିନେଟର ଯୋଉଟା ଅଛି, ଇଏ ଆପଣଙ୍କର ଓରିଜିନାଲ ନମ୍ବର ହବ, ଓକେ, ଆଣ୍ଡ ଇଏ ହେଉଛି ଆପଣଙ୍କର ରେଜଲ୍ଟ ଆସିବ। ଓକେ, ରେଜଲ୍ଟ ଆସୁଛି କୋଉଥିରେ? ପରସେଣ୍ଟେଜରେ ଆସୁଛି। ତ ପରସେଣ୍ଟେଜ ଆସିବ ଯେତେବେଳେ ଆପଣ କ'ଣ କରିବେ ନା ଏଇ ଦୁଇଟାଙ୍କୁ ଆଡ୍ କରିଦେବେ। ଯାହା ବି ରେଜଲ୍ଟ ଆସିବ, ଡ୍ୟାସ୍ ଇଏ ହେଉଛି ଆଡିସନ୍ ଡ୍ୟାସ୍ କରିବେ, ଯେଉଁଥିରେ କି ଭ୍ୟାଲ୍ୟୁ ଆପଣଙ୍କର ଆସିବ। ଯାହା ରେଜଲ୍ଟ ଆସିବ, ସିଏ ହେଉଛି ଆପଣଙ୍କର ଯେଉଁ ପ୍ରାଇସଟା ଦେଇଥିବ, ଯେଉଁଟା ପ୍ରାଇସଟା ଅଛି କେତେ?
4956 ଅଛି। ତାହେଲେ ଏଠି ୱାନ୍ର ଭ୍ୟାଲ୍ୟୁ ଆପଣ କରିଦେବେ ଯାହା 4956 ଡିଭାଇଡେଡ୍ ବାଇ ଯାହା ବି ନମ୍ବର ଆସିଲା ତାକୁ କରିବେ। ଦେନ୍ ଏଠି ଆପଣଙ୍କୁ ସେ ପଚାରିଥିବ ଯଦି ଓରିଜିନାଲ ନମ୍ବର, ଓରିଜିନାଲ ନମ୍ବର ପଚାରିଛି ମାନେ ୟା ସହିତ ଆପଣଙ୍କର ଯାହା ବାହାରିଲା ତାକୁ ଆପଣ ମଲ୍ଟିପ୍ଲାଏ କରିଦେଇକି ଆପଣଙ୍କର ଆନ୍ସର ଆପଣଙ୍କୁ ମିଳିଯିବ। ଓକେ, ଆଣ୍ଡ ଏଇଟା ଆପଣ କାଲି କରିଥିବେ, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ କାଲିର ହିଁ ସେକ୍ସନ୍ ଏଇଟା ଆମେ ଡିସ୍କସନ୍ କରିବା। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେବି। ଏଥିରେ ତ ଗୁଡ଼ାଏ ଥର ଆପଣ ଗୁଡ଼ାଏ ଜିନିଷ ଆପଣଙ୍କୁ ଅଲରେଡ଼ି କହିଦେଲି। ଆଉ ଗୋଟେ ଯଦି କ୍ୱେଶ୍ଚିନ୍ ନିଅନ୍ତୁ, ସେମ୍ ପାଟର୍ନ ଆସିବ ଯଦି ଦେଖି ନିଅନ୍ତୁ। ସେମ୍ ପାଟର୍ନ ଯଦି ଆମେ ଦେଖୁଛେ, ୟେସ୍, 2 ବାଇ 2 ନମ୍ବର କ୍ୱେଶ୍ଚିନ୍ ହେଉଛି ସେମ୍ ଜିନିଷ ଆପଣ ଦେଖି ନିଅନ୍ତୁ। If 6 upon 2 by 3 percentage, okay, of a number, okay, is ରହୁଛି ଆପଣଙ୍କର ଆଡେଡ୍ ଥିଲା ନା, ଏଠି ଆପଣଙ୍କର ସବଷ୍ଟ୍ରାକ୍ଟେଡ୍ କରାଗଲା, subtracted from itself, then ଆପଣଙ୍କର result that's ନା 5670 ଯଦି ଆପଣ ଆସୁଛି, ରେଜଲ୍ଟ ହେଉଛି 5670 ଆସୁଛି। Find the original number. Same question ପଚାରିଲା, ସେଇ ସେମ୍ ଫର୍ମାଟ୍ରେ ହିଁ କରିବେ ଯାହା ଆପଣଙ୍କୁ ଦେଇଛି। ଇଏ ଆପଣଙ୍କର 6 upon 2 by 3 percentage ଦେଇଛି, ତ ସେ ଅନୁସାରେ ଏଇଟାକୁ ଆପଣ କରିବେ। ଦେନ୍ ତାଙ୍କ ଭିତରେ ଇଏ ଆସିଛି ନା ଆପଣଙ୍କର, ଏଇଟା ହେଉଛି ଏଥିରେ ମାଇନସ୍ ହେବ, ଏଥିରେ ଆଡ଼ିସନ୍ ହେଲା ନା, ତ ଇଏ ଆପଣଙ୍କର ମାଇନସ୍ ହେଇକି ଏ ନମ୍ବର ଆସିଲା, ଯୋଉଟାକି ରେଜଲ୍ଟ ଆସିବ। ଯାହା ରେଜଲ୍ଟ ଆସିବ, ୱାନ୍ର ଭ୍ୟାଲ୍ୟୁ ହେଉଛି ଯାହା। ଦେନ୍ ଏଠି ଆପଣ ଡାଇରେକ୍ଟ କରିପାରିବେ କେତେ ଓରିଜିନାଲ ନମ୍ବର ପଚାରିଛି ନା, ତ ଇଏ ହେଉଛି ଓରିଜିନାଲ ନମ୍ବର, ଇଏ ହେଉଛି ଡାଇରେକ୍ଟ ଆପଣଙ୍କର ଭ୍ୟାଲ୍ୟୁଟା। ଏ ଭ୍ୟାଲ୍ୟୁ ହେଲା ବେଳକୁ ଡିନୋମିନେଟର ଆପଣଙ୍କର ଓରିଜିନାଲ ନମ୍ବର ଆସିଲା। ତ ଓରିଜିନାଲ ନମ୍ବର ହେଲେ ଆପଣ ଡାଇରେକ୍ଟ ଏମିତି କରିପାରିବେ। ତ ହୋପଫୁଲି ଆପଣଙ୍କୁ ଆଜିର ସେକ୍ସନରେ କିଛି କ୍ଲାରିଟିର ସହିତ ବୁଝା ପଡ଼ିଥିବ। ତ ଆଜିର କ୍ଲାସରେ ହିଁ କେବଳ ଦୁଇଟା ହିଁ ସ୍ଲାଇଡ୍ ଡିସ୍କସନ୍ କଲେ। ଆଣ୍ଡ ଏଇଗୁଡ଼ା ହେଉଛି କ'ଣ ଆପଣଙ୍କର ଭ୍ୟାଲ୍ୟୁଜ୍ ଗୁଡ଼ା। ଦେଖନ୍ତୁ, ପରସେଣ୍ଟେଜ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରାଯାଇଛି। ତ ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଯଦି ଆପଣମାନେ ସ୍ପେଶିଆଲି ଟାର୍ଗେଟ କରିଛନ୍ତି, ୟେସ୍, ଏଏସ୍ଓକୁ ହେଲା ଆଣ୍ଡ ଆପଣଙ୍କର ଓଡ଼ିଶା ପୋଲିସର ଆପଣଙ୍କର ହେଲା, ୟେସ୍, ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ ବି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଣ୍ଡ ଆପଣଙ୍କର NTPC ପାଇଁ ବି ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଏଇସବୁ କୋଶ୍ଚିନ୍ସ ଗୁଡ଼ା, ଇଏ କ୍ଲାସେସ୍ ଗୁଡ଼ା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ମୁଁ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରୁଛି। ନେକ୍ସଟ ସେକ୍ସନରେ ଦେଖା ହେବା କିଛି ଇମ୍ପୋର୍ଟାଣ୍ଟ ସେକ୍ସନ ସହିତ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। PDFକୁ ଡାଉନଲୋଡ଼ କରିବା ପାଇଁ ଆପଣମାନେ ମୋ ଅନଏକାଡେମୀ ରେ ମୋତେ ଫଲୋ କରନ୍ତୁ first of all, then daily ବେସିସ୍ରେ ଆପଣ କ୍ଲାସେସ୍ କରନ୍ତୁ। ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେବେ, ୟାର PDF ବି ମଧ୍ୟ ପାଇପାରିବେ। ତ ସେକ୍ସନକୁ ଆଜି ଏରେ ଏତିକି ଏଣ୍ଡ କରିବା। ନେକ୍ସଟ ସେକ୍ସନ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।